ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ବେବି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ମୁଁ ଭାତଟା କରିସାରିଲିଣି, ଏବେ ଡାଲମା ପାଇଁ ପରିବା କାଟି ସାରିଲିଣି। ତ ଏଇଠି କଦଳୀ, ଭଣ୍ଡା, ଆଳୁ, ତାପରେ ପୋଟଳ, କାଙ୍କଣ, ସାରୁ, ଦେଶୀ ଆଳୁ ସବୁ କାଟି ଦେଇଛି। ଏଠି ଡାଲମାଟା ବସେଇଛି। ଦେଖନ୍ତୁ, ଏଠି ଡାଲମାଟା ବସେଇଛି।
ଏପଟେ ଡାଲମାଟାକୁ ବସେଇ ସାରିଲା ପରେ ମୁଁ ସିନ୍ଦୁର ଲଗେଇ ନଥିଲି, ତ ଯାଇକି ମୁଁ ଲଗାଲଗି କରିଦେଲି। ତ ଲଗେଇଲା ବେଳକୁ ବୁଟୁ ବାବୁ କହିଲେ, ଆଉ ଗୋଡ଼ ଟିକେ ମୋର ମୋଡ଼ିଦିଅ, କାହିଁକିନା ସେ ସବୁବେଳେ ତାଙ୍କର ଗୋଡ଼ ମୋଡ଼ା ହେବ, ଉଠିବେ ଯାଇକି। ତ ତାଙ୍କୁ ଟିକେ ଗୋଡ଼ ମୋଡ଼ିଦେଲି। ମୋଡ଼ି ସାରିଲା ପରେ ସେ ତାଙ୍କ ପାଇଁ ଚା ହୁଏ, ତ ଆଗ ଚା ବସେଇ ଦେଇଥିଲି। ତ ତାଙ୍କ ପାଇଁ ଚା ନେଇକି ଆସିଲି। ସେ ଚା ପିଇଲେ। ପିଇ ସାରିଲା ପରେ ସେ ତାଙ୍କର ଲାଟ୍ରିନ୍ ଗଲେ। ତାପରେ ମୁଁ ଏଠି ଭାତଟା ବସେଇ ନଥିଲି, ଭାତଟା ବସେଇଲି। ଡାଲିଟା ତଳେ ବସେଇଥିଲି, ଭାତଟା ବସେଇ ନଥିଲି, ଭାତଟା ବସେଇଦେଲି। ତ ଦେଖନ୍ତୁ, ତାପରେ ମୁଁ ଭାତ ବସେଇ ସାରିଲା ପରେ ଏପଟେ ଠାକୁରଟା ପୂଜା କରିବାକୁ ପଳେଇ ଆସିଲି। ଠାକୁର ପୂଜା କରିଦେଲି, କାହିଁକିନା ଲେଟ୍ ହେଇଗଲାଣି, ସେଥିପାଇଁ ଠାକୁରଟା ଆଗ ନା, ଠାକୁରଙ୍କୁ ପୂଜା କରିଦେଲି ମୁଁ, କାହିଁକିନା ପୁଅ ଜଲ୍ଦି ଉଠିଯାଉଛି, ତାକୁ ଜୋରରେ ଜ୍ୱର। ତ ସେ ଶୋଇଥିଲା, ମୁଁ ତାକୁ ଉଠେଇଲିନି। ତ ତାକୁ ଜୋରରେ ଜ୍ୱର, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେଲି। ତ ଏଠି
ରୋହନର ଜ୍ୱର ହେଇଛି, ତାର କମିନି, କାଲିଠୁ ଜ୍ୱର ହେଇଛି। ତ ସେଥିପାଇଁ ସେଇଠି ଶୋଇ ପଡ଼ିଛି। ଦେଖନ୍ତୁ କେମିତି ଶୋଇ ପଡ଼ିଛି ଏଠି। ଛତୁଆ ଟିକେ ଖାଇକି, ମେଡ଼ିସିନ ଖାଇକି ଶୋଇପଡ଼ିଛି। ଚାଲନ୍ତୁ ଦେଖିବା ବୁଟୁ ବାବୁ କ'ଣ କରୁଛନ୍ତି। କ'ଣ କରୁଛ? ହୁଁ?
ଡାଲମା ଛୁଙ୍କ ହବ, ଡାଲମା।
ଡାଲମା ଛୁଙ୍କ କରୁଛ? ଡାଲମା ଛୁଙ୍କ ମୋତେ ଆସୁନି, ତ ମୋ ହାତରେ କାହିଁକି ଛୁଙ୍କଟା ଭଲ ହୁଏନି, ସେଥିପାଇଁ ବୁଟୁ ବାବୁ କରୁଛନ୍ତି। ଗ୍ୟାସଟା ସରିଯାଇଛି, ତ ଏଠି ଛୋଟ ଗ୍ୟାସରେ ଛୁଙ୍କ କରିବେ। କ'ଣ ପକେଇଲ? ପଞ୍ଚଫୁଟଣ? ପଞ୍ଚଫୁଟଣ।
ଏ ଲଙ୍କା ଥିବ, ଆଉ ଖୋଜିଲନି?
ନା, ଏବେ ମୁଁ ଖୋଜିଲି ସେ ଇଏରେ।
ସେ ତଳୁ ଗଳି ପଡ଼ିଥିବ। ଡାଲଟା କାଢ଼ିଥିଲେ ପାଇଥାନ୍ତା।
ପୋଡ଼ିବନି ଟି, ପୁଅ ଖାଇବ।
ନା, ସେଦିନ 8ଟା ନା 10ଟା କଞ୍ଚା ଲଙ୍କା ପକେଇଥିଲା, କହିଥିଲା।
ନା।
ଆଉ
ଏପଟେ ଆମର ଲଙ୍କା ପଡ଼ିଗଲା, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା। ଏଇଟା କ'ଣ ସବୁ? ଗରମ ମସଲା।
ଫୁଟଣ, ଫୁଟଣ।
ଫୁଟଣ। ତ ଡାଲମା ପାଇଁ ଫୁଟଣ ପକେଇଦେଲେ। ମୋତେ ଛୁଙ୍କ ଆସେନି, ସେ ବହୁତ ବଢ଼ିଆ କରନ୍ତି। ତାପରେ ପିଆଜଟା ବି ପକେଇଦେଲେ।
ବୁଟୁ ବାବୁ କହିଲେ, ମୋତେ ଭୋକ ଲାଗିଲାଣି ଜୋରେ, ତ ଭାତ ଡାଲମା ଟିକେ ବାଢ଼ି ଦିଅ, ତ ଆଉ ଯାହା କରିବ ପଛରେ କରିବ ପଛେ, କିନ୍ତୁ ଭାତ ଡାଲମା ମୋତେ ଦେଇଦିଅ, ମୁଁ ଖାଇଦେବି। କହିଲେ, ଠିକ୍ ଅଛି, ଚାଲ ଖାଇଦେବା ମିଶିକି। ତ ଭାତ ବାଢ଼ିକି ରଖିଦେଇଥିଲି, ତା ଡାଲମା ଟା ବାଢ଼ିଦେବି। ଡାଲମା ବାଢ଼ି ସାରିଲା ପରେ ତାପରେ କାକୁଡ଼ି ଏମିତି କରିକି ଖାଇଦେଲୁ ସାଙ୍ଗ ହୋଇକି। ଡାଲମାଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ବି ହେଇଛି। ମୋତେ କେବେ ଛୁଙ୍କ ଆସେନି, ଭଲ ହୁଏନି ମୋ ହାତରେ। ତ ବୁଟୁ ବାବୁ ସବୁବେଳେ ଛୁଙ୍କଟା ହିଁ କରିଦିଅନ୍ତି, ତାଙ୍କ ହାତରେ ହିଁ ବହୁତ ବଢ଼ିଆ ହୁଏ, ସେ ଛୁଙ୍କଟା କରିଦିଅନ୍ତି।
ଆମ୍ବ ଖାଇବାକୁ ଏତେ ପାଗଳ ହେଉଛି, ତା ବାବାକୁ ପୁରା ଗଡ଼େଇ ସାରିଲାଣି, କାଳେ ତା ଆମ୍ବ ବାବା ଲୁଚେଇ ଦେଇଛନ୍ତି ବୋଲି ସେ ଗିରି ଗିରି ହେଇକି ଚାରିପଟେ ବୁଲୁଛି। ଆମ୍ବ ଦିଆ ହେଲାନି ବୋଲି ରୁଷୁଛି, ତା ବାବାକୁ ଠେଲୁଛି କାଳେ କୋଉଠି ଲୁଚେଇଥିବେ ବୋଲି। ଆମ୍ବ ଖାଇବାକୁ ଗୋଟେ ପିଲା ଏତେ ପାଗଳ।